ଭାରତ ସହ ମ୍ୟାଚ୍ ଖେଳିବାକୁ ବିସିସିଆଇ ପାଦ ତଳେ ପଡ଼ିଲା ବାଂଲାଦେଶ। ପାକିସ୍ତାନ କଥାରେ ନାଚୁଥିବା ବାଂଲାଦେଶକୁ ମିଳିଲା ପାନେ। ବିସିସିଆଇକୁ ଚିଠି ଲେଖି କ୍ଷମା ମାଗିଲେ ବାଂଲାଦେଶ କ୍ରିକେଟ ବୋର୍ଡ। ଖେଳ କଲା ଭାରତ, ବୁଦ୍ଧି ଶିଖି ବଡ଼ ୟୁଟର୍ନ ନେଲା ବାଂଲାଦେଶ। ଭାରତ ସହ କ୍ରିକେଟ ମ୍ୟାଚ୍ ଖେଳିବାକୁ ଶେଷରେ ବିସିସିଆଇ ପାଦ ତଳେ ପଡ଼ିଲା ବାଂଲାଦେଶ। ଯେଉଁ ବାଂଲାଦେଶ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବାକୁ ମନା କରିଦେଇଥିଲା, ସେହି ବାଂଲାଦେଶ ଏବେ ଭାରତ ସହ ଖେଳିବା ପାଇଁ ଗୋଡ଼ ହାତ ଧରି ନେହୁରା ହେଉଛି। ଏମିତିକି ଭାରତୀୟ ଦଳକୁ ନିଜ ବାଂଲାଦେଶ ଆସି କ୍ରିକେଟ ଖେଳିବା ପାଇଁ ଅନୁରୋଧ କରୁଛି। ତେବେ ଟିମ୍ ଇଣ୍ଡିଆ ନିକଟରେ ଟି-20 ବିଶ୍ୱକପ୍ ଟାଇଟଲ ହାସଲ କରିଛି। ଏହି ଟୁର୍ଣ୍ଣାମେଣ୍ଟ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ସିଧାସଳଖ ମନା କରିଦେଇଥିଲା। ଫଳସ୍ୱରୂପ ଆଇସିସି କାର୍ଯ୍ୟାନୁଷ୍ଠାନ ନେଇ ବାଂଲାଦେଶ ଦଳକୁ ସମଗ୍ର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରିଥିଲା। ଏହି ସମ୍ପୂର୍ଣ୍ଣ ଘଟଣା ପରେ ବିସିସିଆଇ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ସମ୍ପର୍କ ବହୁତ ଖରାପ ହୋଇଯାଇଥିଲା। କିନ୍ତୁ ଏବେ ଏକ ରିପୋର୍ଟ ଅନୁଯାୟୀ ବିସିବି ଏହି ମାମଲାରେ ଏକ ବଡ଼ ୟୁଟର୍ନ ନେଇଛି। ଏଥିପାଇଁ ବାଂଲାଦେଶ ବିସିସିଆଇକୁ ଏକ ଚିଠି ଲେଖିଛି। ଦୈନିକ ଜାଗରଣ ରିପୋର୍ଟ ଅନୁଯାୟୀ ବିସିବି ଏବେ ଏହି ପ୍ରସଙ୍ଗରେ ବିସିସିଆଇ ସହିତ ସମ୍ପର୍କ ସୁଧାରିବାକୁ ଚାହୁଁଛି। ଏହା ବ୍ୟତୀତ ବିସିବି ଭାରତକୁ ଏକ କ୍ରିକେଟ ସିଜନ ଖେଳିବା ପାଇଁ ସେମାନଙ୍କ ଦେଶ ଗସ୍ତ କରିବାକୁ ଇଚ୍ଛା ପ୍ରକାଶ କରିଛି। ତେବେ ବିସିସିଆଇର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଆମେ ପ୍ରକୃତରେ ଚିଠି ପାଇଛୁ, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବୁ। ସରକାରଙ୍କ ସ୍ପଷ୍ଟ ଅନୁମତି ବିନା କୌଣସି ପଦକ୍ଷେପ ନିଆଯିବ ନାହିଁ। ବିସିସିଆଇ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଐତିହାସିକ ସମ୍ପର୍କ ଉପରେ ଏକ ଦୃଷ୍ଟିକୋଣରୁ ଜଣାପଡ଼େ ଯେ ବିସିସିଆଇର ସମର୍ଥନ ଯୋଗୁଁ ବାଂଲାଦେଶକୁ ଟେଷ୍ଟ ରାଷ୍ଟ୍ର ମାନ୍ୟତା ଦିଆଯାଇଥିଲା। କିନ୍ତୁ ପୂର୍ବ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ସମ୍ପର୍କରେ ଯଥେଷ୍ଟ ତିକ୍ତତା ଦେଖାଦେଇଥିଲା। ବର୍ତ୍ତମାନ ବାଂଲାଦେଶରେ ଏକ ନୂତନ ସରକାର କ୍ଷମତା ଗ୍ରହଣ କରିପାରେ। ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ନୂତନ ପ୍ରୟାସ ପୁଣି ଥରେ ସ୍ପଷ୍ଟ ହେବାରେ ଲାଗିଛି। Bureau report, Shrikshetra TV.